ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଚାଷୀ ମୁଖ୍ୟତଃ ପିଆଜ ଚାଷ କରିଛନ୍ତି। ଗତ 2 ବର୍ଷରେ ପିଆଜର ଚାହିଦା ଦେଖି ଚଳିତ ବର୍ଷ ଚାଷୀ ଅଧିକ ପରିମାଣର ପିଆଜ ଚାଷ କରିଥିଲେ। ହେଲେ ଅମଳ ସମୟରେ କାଳବୈଶାଖୀ ଯୋଗୁଁ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଛି। କୁଆପଥର ମାଡ଼ ଖାଇଥିବା ପିଆଜ ନଷ୍ଟ ହୋଇଯିବା ଭୟରେ କିଲୋକୁ ମାତ୍ର 4ରୁ 7 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ।
ଚଳିତ ବର୍ଷ ପିଆଜ ଚାଷ କେମିତି ହେଇଥିଲା?
ଭଲ ହେଇଥିଲା ଆଜ୍ଞା।
କେତେ ଟଙ୍କାରେ ବିକ୍ରି କଲେଣି?
ଗୋଟେ ଆଜ୍ଞା 9 ଟଙ୍କା 8 ଟଙ୍କାରେ ବିକ୍ରି କଲୁ, ଗୋଟେ 8 ଟଙ୍କାରେ ବିକ୍ରି କଲୁ।
ଚଳିତ ବର୍ଷ 405 ହେକ୍ଟର ଜମିରେ ଚାଷ କରିଛନ୍ତି ଚାଷୀ। ହେଲେ ଆବଶ୍ୟକ ମୁତାବକ ସରକାରୀ ସହାୟତା ମିଳୁନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। 100 ପିଆଜ ଚାଷୀଙ୍କ ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ମାତ୍ର 4 ଗୋଟି ସାଇତା ଘର ଯୋଗାଇ ଦିଆଯାଇଛି, ଯାହା ପର୍ଯ୍ୟାପ୍ତ ନୁହେଁ ବୋଲି ଚାଷୀ କହିଛନ୍ତି। ତେବେ ଚାଷୀଙ୍କଠାରୁ ପିଆଜ କିଣିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଉଥିବା କହିଛନ୍ତି ଓଡ଼ିଶା ଜୀବିକା ମିଶନର ଅଧିକାରୀ।
ଆମେ ତ ମାର୍କେଟରେ 10 ଟଙ୍କା ଚାଲିଥିଲା, ଏବେ ସେ ପଣ୍ଡା ସାର୍ ଆସିକିରି ଏନଜିଓରୁ ସେ କହିଲେ 9.5ରେ ବୋଲି ଜବାବ କଲେ। ତାପରେ ପିଆଜ ସାଇଜ୍ ଛାଣ୍ଟି ଦେଲେ, ଛାଣ୍ଟି ଦେଇକିରି ବଡ଼ଟାକୁ 8 ଟଙ୍କା କଲେ, ଆଉ ସେ ସାଇଜ୍ଟାକୁ 9.5ରେ କହିଛନ୍ତି। ଲାଭ ତ କିଛି ହେବନି ଆଜ୍ଞା, ଏ ମାର୍କେଟରେ ରେଟ୍ ଯାହା ଅଛି ସେ ଯେଉଁ 9.5ରେ କହିଲେ ସେଇଟା ଆମେ ଖୁସି ବୋଲି ଭାବୁଥିଲୁ, ସେ କିନ୍ତୁ ସେ ରେଟ୍ଟା କମେଇ ଦେଇଛନ୍ତି।
ରିଆମାଳ ଅଞ୍ଚଳର ପିଆଜ ଚାହିଦା ବଢ଼ି ଚାଲିଥିବା ବେଳେ ଚଳିତ ବର୍ଷ କାଳବୈଶାଖୀର ପ୍ରଭାବରେ କରକାପାତ ଆଘାତରେ ପିଆଜ ସଢ଼ିଯିବାର ଭୟ ଘାରିଛି ଚାଷୀଙ୍କୁ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।